500 ବର୍ଷର ମନ୍ଦିର, ମାଆଙ୍କ ପୂଜା ପାଉଛନ୍ତି। ଆପଣ ବି ଜାଣିଥିଲେ, ଆମେ ବି ଜାଣିଛୁ। ମାଆଙ୍କର ବାଣପୁର ରାଜା ସାହେବଙ୍କର ଝିଅ ପାରିକୁଦ ରାଜା ସାହେବଙ୍କ ପୁଅଙ୍କୁ ବିବାହ ପାଇଁ ଯାଉଥିଲେ। ଝଡ଼ ତୋଫାନ ଆସିଲା, ମଟର ବୋଟ ନଥିଲା, କାତ ମାରିକି ଆସୁଥିଲେ। ଏଠି ପାହାଡ଼ରେ ଯେତେବେଳେ ଡଙ୍ଗାଟା ମାଡ଼ ହେଇଗଲା, ଯାଇ ମା ନିଜେ ସେ ପୂଜା ପାଇବା ପାଇଁ ଆସୁଥିଲେ। ତେଣୁକରି ସେ ଉଭାନ ହେଇଗଲେ। ତେଣୁ ସ୍ୱପ୍ନରେ ଆଦେଶ ଦେଲେ, ମୋର ମନ୍ଦିର ବନାଅ, ମୁଁ ପୂଜା ପାଇବି। ସେଇଠୁ 500 ବର୍ଷ ହେଲାଣି ପୂଜା ପାଇ ଆସୁଛନ୍ତି ମା। ତେଣୁକରି ସଦାବେଳେ ବହୁତ ସଂଖ୍ୟକ ଲୋକ ପୂଜା କରିକି ଆସୁଛନ୍ତି। ଏଥର ମାଆଙ୍କର ମେନ୍ ହେଉଛନ୍ତି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବ। ତାଙ୍କର ଆନୁକୂଲ୍ୟରେ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥାରେ ପୂଜାପୂଜି କରୁଛି। ଏବେ ଦଶହରା ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା ଚାଲିବ। ଆଜିଠୁ ଆରମ୍ଭ ହୋଇଛି ପୂଜା। ଶାନ୍ତି ଶୃଙ୍ଖଳାରେ ଭକ୍ତ ଆସୁଛନ୍ତି, ପୂଜା ଶାନ୍ତି କରିକି ଯାଉଛନ୍ତି। ମାଆଙ୍କର ଏଠି ପ୍ରିୟ ଭୋଗ ହେଉଛି ସକାଳେ 5:30ରେ ମାଆଙ୍କର ମଙ୍ଗଳ ଆଳତି, ବଲ୍ଲଭ ଭୋଗ ପୂଜା ହେବ। 11:30ରେ ମାଆଙ୍କର ପ୍ରିୟ ଭୋଗ ହେଉଛି ମାଛ ବଳିପଡ଼ା, ଅନ୍ନ ଖେଚଡ଼ି, ମାଛ ବଳିପଡ଼ା ଭୋଗ ହେଉଛି ପୂଜା। ପୁଣି ସନ୍ଧ୍ୟା ଆଳତି, ପୁଣି ସନ୍ଧ୍ୟା 8:30ରେ ପୁଣି ମାଛ ବଳି ଭୋଗ, ଖେଚଡ଼ି ମେନ ପ୍ରସିଦ୍ଧ ଭୋଗ। 365 ଦିନ ଏଠି ମାଆଙ୍କର ଅନ୍ନପ୍ରସାଦ, ମାଛ ବଳିପଡ଼ା ଭୋଗ ପ୍ରସାଦ।